ଇଶ୍ୱର କେଉଁଠି ଥାଆନ୍ତି? ମନ୍ଦିରରେ? ମସଜିଦରେ? ଗିର୍ଜାରେ? ଆମ ଶାସ୍ତ୍ର ଓ ପୁରାଣମାନେ କହନ୍ତି, ଈଶ୍ୱର ସର୍ବତ୍ର ବିଦ୍ୟମାନ। ହିରଣ୍ୟକଶ୍ୟପଙ୍କ ପ୍ରଶ୍ନରେ ଭକ୍ତ ପ୍ରହ୍ଲାଦ ଏଇ ଉତ୍ତର ଦେଇ ହୋଇଥିଲେ ପିତାଙ୍କ କ୍ରୋଧର ଶିକାର। ମାତ୍ର ଭକ୍ତବତ୍ସଳ ଭଗବାନ ଭକ୍ତର ଅତୁଟ ବିଶ୍ୱାସକୁ ତୁଟିବାକୁ ନ ଦେଇ ସ୍ତମ୍ଭ ଭିତରୁ ନିଜକୁ କରିଥିଲେ ପ୍ରକଟ। ମହାନ ସାଧକ ସରସ୍ୱତୀଙ୍କ ବରପୁତ୍ର ଶ୍ରୀଯୁକ୍ତ ମନୋଜ ଦାସ ମହୋଦୟ ନିଜର ପ୍ରଭଞ୍ଜନ ଉପନ୍ୟାସରେ କହୁଛନ୍ତି, ଆଧୁନିକା ଯୁବତୀଟି ସନ୍ନ୍ୟାସୀଙ୍କୁ ପଚାରିଛି, ଆପଣ ମୋତେ ଈଶ୍ୱରଙ୍କୁ ଦେଖେଇ ଦେଇପାରିବେ? ସନ୍ନ୍ୟାସୀ କହୁଛନ୍ତି, ମା, ଈଶ୍ୱରଙ୍କର ବି ତ ତତେ ଦେଖାଦେବା ପାଇଁ ଇଚ୍ଛା ଥିବା ଦରକାର। ସାମାନ୍ୟ ଅପ୍ରସ୍ତୁତ ହୋଇପଡ଼ିଥିଲେ ବି ଯୁବତୀ ପୁଣି କହୁଛି, ବାବା, ଆପଣ ଯଦି କିଛି ଚମତ୍କାର ଦେଖେଇବେ ତେବେ ମୁଁ ବିଶ୍ୱାସ କରିବି ଈଶ୍ୱରଙ୍କୁ। ସନ୍ନ୍ୟାସୀ ପଚାରୁଛନ୍ତି, ଚମତ୍କାର? ଚମତ୍କାର ମାନେ? ଏଇ ଯେମିତି ଆକାଶକୁ ଟେକାଟାଏ ଫିଙ୍ଗିବି, ତାହା ଶୂନ୍ୟରେ ଝୁଲି ରହିବ, ଅବା ମାଟି ମୁଠାଏ ଧରିବି, ତାହା ସୁନା ପାଲଟିଯିବ। ଉତ୍ସାହ ଭରା କଣ୍ଠରେ ଯୁବତୀ କହୁଛି, ହଁ ହଁ, ସେମିତି କିଛି ହେଲେ ବି ଚଳିବ। ସ୍ମିତ ହସି ସାଧୁ କହୁଛନ୍ତି, ତୋ ବିଶ୍ୱାସ ଅବିଶ୍ୱାସରେ କିଛି ନାହିଁ ଝିଅ। ଦେଖ, ଆକାଶରୁ କିପରି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ ଝୁଲି ରହିଛନ୍ତି। ଦେଖ କିପରି ମାଟି ଖୋଳିଦେଲେ ସୁନା, ରୂପା, ହୀରା ଆଦି ବାହାରୁଛି। ଆଖି ଖୋଲା ରଖ ଝିଅ, ତତେ ଈଶ୍ୱରଙ୍କ ଉପସ୍ଥିତି ସର୍ବତ୍ର ଅନୁଭୂତ ହେବ। ଏହିଭଳି ଆଉ ଜଣେ ଦିବ୍ୟଦ୍ରଷ୍ଟା ଥିଲେ ଋଷିପ୍ରାଣ ସ୍ୱଭାବ କବି ଗଙ୍ଗାଧର। ସେ କହୁଛନ୍ତି,
ଦେଇନାହ ବଳ ପାଦ ଧୂଳି ଘେନି ପାରିବ ନାହିଁ ମୋ ମୁଣ୍ଡ, ଆ ଦେଇନାହ ବଳ ପାଦ ଧୂଳି ଘେନି ପାରିବ ନାହିଁ ମୋ ମୁଣ୍ଡ। କୋଟି କୋଟି ରବି ଧୂଳି ରୂପେ ତବ, କୋଟି କୋଟି ରବି ଧୂଳି ରୂପେ ତବ, ପାଦେ ହୋଇଛନ୍ତି ରୁଣ୍ଡ ବିଶ୍ୱ ଜୀବନ ହେ।
ଈଶ୍ୱର ସେହି ସତ୍ତା ଯାହାଙ୍କ ଉପସ୍ଥିତି ଯୋଗୁଁ ସମଗ୍ର ବିଶ୍ୱ ଏତେ ସୌନ୍ଦର୍ଯ୍ୟମୟ, ଐଶ୍ୱର୍ଯ୍ୟମୟ, ପ୍ରଶାନ୍ତମୟ। ବୋଧହୁଏ ସେହି ସୂକ୍ଷ୍ମ ତତ୍ତ୍ୱ ଯାହାକୁ ଆମେ ଖୋଲା ଆଖି ରଖି ଦେଖି ନପାରିଲେ ବି ଆଖି ବନ୍ଦ କରି ଅନୁଭବ କରୁ। ଏଇ ସୂକ୍ଷ୍ମ ତତ୍ତ୍ୱଟି ଯୋଗୁଁ କୁସୁମରେ ଏତେ କୋମଳତା, ପବନରେ ଏତେ ଶୀତଳତା, ଅଗ୍ନିରେ ଏତେ ଉତ୍ତାପ, ଆକାଶ ଏତେ ଉଜ୍ଜ୍ୱଳ, ଧରଣୀ ଏତେ ସହନଶୀଳା, ବୃକ୍ଷ ଏତେ ଦାନୀ, ଜଳ ଏତେ ସ୍ୱଚ୍ଛ। ସେହି ତତ୍ତ୍ୱଟି ପାଇଁ ତ ମା ମମତାମୟୀ, ବାପା ଉଦାର, ଭାଇ ଭଉଣୀ ଶ୍ରଦ୍ଧାଶୀଳ, ବନ୍ଧୁ ପରିଜନ ଶୁଭାକାଂକ୍ଷୀ। ତତ୍ତ୍ୱଟିର ଉପସ୍ଥିତି ଯୋଗୁଁ ମନୁଷ୍ୟ ଏତେ ଦୟାବନ୍ତ, କ୍ଷମାଶୀଳ। ସେହି ତତ୍ତ୍ୱର ଅନୁପସ୍ଥିତିରେ ମନୁଷ୍ୟ ପାଲଟେ ହିଂସ୍ର, ଈର୍ଷାଳୁ, ଲୋଭାସକ୍ତ। ସେଇ ଈଶ୍ୱରୀୟ ଆଶୀର୍ବାଦ ଯୋଗୁଁ ଅଜଣା ଅଚିହ୍ନା ବ୍ୟକ୍ତିଟିଏ ଆମକୁ ସାହାଯ୍ୟ କରିବାକୁ ହୁଏ ଆଗଭର। ଅନାଥ ଶିଶୁକୁ ଦରଦୀ ହୃଦୟଟିଏ ନିଜ କୋଳରେ ଦିଏ ଆଶ୍ରୟ। ତେବେ ଏହି ଈଶ୍ୱରୀୟ ଆଶୀର୍ବାଦଟି ଥାଏ କେଉଁଠି? ଆସନ୍ତୁ ଶୁଣିବା ଘଟଣାଟିଏ। ଗପ ଭଳି ଲାଗୁଥିଲେ ବି ନିଚ୍ଛକ ସତ କଥାଟିଏ। 2009 ମସିହା, ବରୋଦାର ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ 69 ବର୍ଷୀୟ ଡକ୍ଟର ଶୈଲେଶ ମେହତା ଭାରି ବ୍ୟସ୍ତ ଲୋକ। ଜୁନିୟର ଡାକ୍ତରମାନେ ପୁଙ୍ଖାନୁପୁଙ୍ଖ ପରୀକ୍ଷା କଲା ପରେ ହିଁ ଜଟିଳ ସ୍ୱାସ୍ଥ୍ୟ ସମସ୍ୟାଗୁଡ଼ିକୁ ତାଙ୍କ ନିକଟକୁ ଆଣନ୍ତି। ସେଦିନ ପିତାମାତାଙ୍କ ସହ 7 ବର୍ଷର ଛୋଟ ଝିଅଟିଏ ପଶିଲା ତାଙ୍କ କୋଠରୀକୁ। ଝିଅଟିର ସ୍ୱାସ୍ଥ୍ୟାବସ୍ଥାର ରିପୋର୍ଟଗୁଡ଼ିକ ଦେଖି ଡାକ୍ତର ଜାଣିଗଲେ ଶିଶୁଟିର ଅବସ୍ଥା ସାଂଘାତିକ। ବିନା କୌଣସି ଗୌରଚନ୍ଦ୍ରିକାରେ ସେ ଆରମ୍ଭ କଲେ, ବହୁତ ଡେରିରେ ଆପଣ ଶିଶୁକୁ ମୋ ନିକଟକୁ ଆଣିଛନ୍ତି। ହାର୍ଟରେ ତାର ଅନେକ ଗୁଡ଼ିଏ ବ୍ଲକେଜ୍। ଏହାର ଏକମାତ୍ର ସମାଧାନ ହେଉଛି ଓପନ୍ ହାର୍ଟ ସର୍ଜରୀ। ତେବେ ସମସ୍ୟା ହେଉଛି ଏଇ ଅପରେସନରେ ସଫଳତାର ପରିମାଣ ମାତ୍ର 30% ଓ ଶିଶୁଟିର ଅପରେସନ୍ ଟେବୁଲ ଉପରେ ହିଁ ପ୍ରାଣ ଚାଲିଯିବାର ସମ୍ଭାବନା ରହିଛି। ଚାରିଆଡ଼ୁ ନିରାଶ ହେଇ ଫେରିଥିବା ସେହି ପିତାମାତାଙ୍କ ନିକଟରେ ଅନ୍ୟ କୌଣସି ବିକଳ୍ପ ନଥିଲା। ସେମାନେ ଅପରେସନ୍ ପାଇଁ ରାଜି ହୋଇଗଲେ। 6 ଦିନ ପରେ ଅପରେସନ୍ ହେବ। ଏଇ 6 ଦିନ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ଓ ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ ଶିଶୁଟି। ଶିଶୁ ନିକଟରେ ଡାକ୍ତରଖାନାରେ ତା ମାଆଙ୍କୁ ରହିବା ପାଇଁ ଅନୁମତି ଦିଆଯାଇଥାଏ। ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଶିଶୁଟି ମାଆଙ୍କ ସହ ମିଶି ଈଶ୍ୱରଙ୍କୁ ପ୍ରାର୍ଥନା କରେ। ଶେଷରେ ଆସି ପହଞ୍ଚିଲା ସେହି ପ୍ରତୀକ୍ଷିତ ମୁହୂର୍ତ୍ତ। ଶିଶୁଟିକୁ ଅପରେସନ୍ ଟେବୁଲ ଉପରକୁ ଅଣାଗଲା। ଦେହରେ ଆପ୍ରନ୍, ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ ଆଦି ପିନ୍ଧି ଡାକ୍ତର ମେହତା ଓ ତାଙ୍କ ସହଯୋଗୀ ଡାକ୍ତର ତଥା ନର୍ସମାନେ ପ୍ରସ୍ତୁତ। ମେହତା ଶିଶୁଟିକୁ ନିରେଖି ଚାହିଁଲେ। ଭାବିଲେ, ହୋଇପାରେ ଶିଶୁଟି ଅପରେସନ୍ ସରିଲା ବେଳକୁ ଆଉ ଜୀବିତ ନଥିବ। ତେବେ ମେହତା ହେଉଛନ୍ତି ଶକ୍ତ ହୃଦୟର ଅଧିକାରୀ। ଦିନକୁ ଏହିପରି 10-12ଟି ଅପରେସନ୍ ତାଙ୍କୁ କରିବାକୁ ହୁଏ। ମନ ଆଦୌ ବିଚଳିତ ହୁଏ ନା। ସେ କୁନି ଝିଅଟିର ପିଠି ଥାପୁଡ଼ି ଦେଇ କହିଲେ, ବ୍ୟସ୍ତ ହୋନା ଝିଅ, ସବୁ ଠିକ୍ ହେଇଯିବ। ଝିଅ ନିଜ ସରଳପଣରେ କହିଲା, ନା ନା, ମୁଁ ବ୍ୟସ୍ତ ହେଉନି। ତେବେ ଆପଣ କ'ଣ ମୋ ହୃଦୟଟିକୁ ଖୋଲିକରି ଅପରେସନ୍ କରିବେ? କଥାଟିକୁ ଏଡ଼େଇ ଯିବାକୁ ଚାହିଁ ଡାକ୍ତର କହିଲେ, ଆରେ କିଛି ହେବନି ଝିଅ, ତୁ ଡର ନା, ମୁଁ ଅଛି ପରା, ତତେ କୌଣସି କଷ୍ଟ ଜଣାପଡ଼ିବନି। ହେଲେ ଝିଅଟି ପୁଣି ନିଜ କଣ୍ଠରେ ଦୃଢ଼ତା ଫୁଟେଇ କହିଲା, ନା, ମୁଁ ଡରୁନି ଡାକ୍ତର ଅଙ୍କଲ। ତେବେ ମା କହୁଥିଲେ ମୋର କାଳେ ଓପନ୍ ହାର୍ଟ ସର୍ଜରୀ ହେବ। ମା ଏକଥା ବି କହନ୍ତି ଯେ ହୃଦୟ ଭିତରେ କୁଆଡ଼େ ଈଶ୍ୱର ରହନ୍ତି। ଅଙ୍କଲ, ଆପଣ ମୋ ହୃଦୟ ଖୋଲିଲା ବେଳେ ଟିକେ ଦେଖିବେ ନା, ମୋ ହୃଦୟ ଭିତରେ ଥିବା ସେ ଈଶ୍ୱର ଦେଖିବାକୁ କିପରି? ମୁଁ ଭଲ ହେଲା ପରେ ମୋତେ ସବୁ କହିବେ। ଭାବପ୍ରବଣ ହେଇ ଉଠିଲେ ଡାକ୍ତର ମେହତା। ଅଧିକ ବିଳମ୍ବ ନ କରି ଆରମ୍ଭ ହେଲା ଅପରେସନ୍। ପ୍ରାୟ 45 ମିନିଟ୍ ପରେ ଡାକ୍ତର ଲକ୍ଷ୍ୟ କଲେ, ହୃଦୟ ଭିତରକୁ ରକ୍ତ ଝରିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ହୃତ୍ସ୍ପନ୍ଦନ ଓ ରକ୍ତଚାପ ଢେର କମିଗଲାଣି। ଡାକ୍ତର ନିଶ୍ଚିତ ହୋଇଗଲେ ଯେ କିଛି ମୁହୂର୍ତ୍ତ ଭିତରେ ସବୁ ଶେଷ ହେଇଯିବ। ସେ ସଙ୍ଗେ ସଙ୍ଗେ ସହଯୋଗୀମାନଙ୍କୁ କହିଲେ, ଏବେ ସବୁ ବନ୍ଦ କର, ଆଉ ଆଶା ନାହିଁ, ଆମେ ଛୁଆଟିକୁ ବଞ୍ଚାଇ ପାରିଲେ ନାହିଁ। ଏହା କହିବା ସହ ଝିଅଟିର ପ୍ରଶ୍ନ ଡାକ୍ତରଙ୍କ କାନରେ ଗୁଞ୍ଜରିତ ହୋଇ ଉଠିଲା, ଆପଣ ଅପରେସନ୍ କଲାବେଳେ ଦେଖିବେ ତ ଅଙ୍କଲ, ମୋ ହୃଦୟ ଭିତରେ ଈଶ୍ୱର ଅଛନ୍ତି ନା? ଶିଶୁର ନିଷ୍କପଟତା ମେହତାଙ୍କ ଚକ୍ଷୁରେ ଅଶ୍ରୁ ଭରିଦେଲା। ସେ ସେହି ପରମ ଶକ୍ତିଙ୍କ ନିକଟରେ ନତମସ୍ତକ ହେଇ କହିଲେ, ହେ ଭଗବାନ, ମୋର ସମସ୍ତ ଜ୍ଞାନ କୌଶଳ ଆଜି ଶେଷ ହୋଇଯାଇଛି। ମୁଁ ଶିଶୁଟିକୁ ବଞ୍ଚାଇ ପାରୁନାହିଁ। ମାତ୍ର ଶିଶୁ ଓ ତା ମାଆଙ୍କର ବିଶ୍ୱାସ ଯେ ତୁମେ ତା ହୃଦୟ ଭିତରେ ଅଛ। ଯଦି ପ୍ରକୃତରେ ତାହା ସତ ହୋଇଥାଏ ପ୍ରଭୁ, ତେବେ ଶିଶୁଟିକୁ ବଞ୍ଚାଇ ଦିଅ, ବଞ୍ଚାଇ ଦିଅ ପ୍ରଭୁ, ବଞ୍ଚାଇ ଦିଅ। ଆଖିରୁ ତାଙ୍କର ଝରଝର ହେଇ ଲୁହ ଝରିଗଲା। ହାତରେ ରକ୍ତ ଲାଗିଥିବାରୁ ନିକଟରେ ଛିଡ଼ା ହେଇଥିବା ନର୍ସକୁ ଅନୁରୋଧ କଲେ ଆଖିରୁ ଚଷମାଟି ଖୋଲିଦେବା ପାଇଁ। ତାଙ୍କୁ ଆଉ କିଛି ଦିଶୁନଥିଲା। ଠିକ୍ ଏହି ସମୟରେ ତାଙ୍କ ସହଯୋଗୀ ପାଟି କରି ଉଠିଲେ, ସାର୍, ସାର୍, ହାର୍ଟ ଭିତରକୁ ରକ୍ତ ଝରିବା ଆରମ୍ଭ ହୋଇଯାଇଛି। ଡାକ୍ତର ମେହତା ପୁଣି ସଙ୍ଗେ ସଙ୍ଗେ ଅପରେସନ୍ କରିବା ଆରମ୍ଭ କରିଦେଲେ। ଦୀର୍ଘ 4.5 ଘଣ୍ଟାର ଅପରେସନ୍ ଚାଲିଲା। ଅପରେସନ୍ ହୋଇଥିଲା ଆଶାତୀତ ଭାବେ ସଫଳ। ସବୁ ବ୍ଲକେଜ୍ ଦୂର ହୋଇଯାଇଥିଲା। ଶିଶୁଟି ଅତି କମ୍ରେ ଆଉ 60 ବର୍ଷ ବଞ୍ଚି ଯାଇପାରିବ। ଏହା ପରଠାରୁ ଡାକ୍ତର ମେହତା ନିଜ ଅପରେସନ୍ ଥିଏଟରରେ ଈଶ୍ୱରଙ୍କର ଫଟୋଟିଏ ଲଗାଇଛନ୍ତି। ଏତେ ବର୍ଷ ଧରି ନିଜ ଦକ୍ଷତା ଉପରେ ପ୍ରଚଣ୍ଡ ଅଭିମାନ ଥିବା ଡାକ୍ତର ମେହତା ଆଜି ପ୍ରତି ଅପରେସନ୍ ପୂର୍ବରୁ ସେଇ ଫଟୋ ନିକଟରେ ହାତ ଯୋଡ଼ି ଛିଡ଼ା ହୁଅନ୍ତି। କହନ୍ତି, ପ୍ରଭୁ, ମୁଁ ଜଣେ ଅତି ସାମାନ୍ୟ ମନୁଷ୍ୟ। ମୋର ସମସ୍ତ ବିଦ୍ୟା ବୁଦ୍ଧି ତୁମ ଆଶୀର୍ବାଦ ବିନା ତୁଚ୍ଛ ଅଟେ ପ୍ରଭୁ। ଘଟଣାଟି ବର୍ଣ୍ଣନା କରି ଭାବବିହ୍ୱଳ ହୋଇପଡ଼ିଥିବା ଡାକ୍ତର କହନ୍ତି, 69 ବର୍ଷ ବୟସରେ ସଂସ୍କାର କ'ଣ ମୁଁ ଜାଣିଲି, ତାହା ମୋତେ ଜଣେଇଦେଲା କୁନି ଝିଅଟିଏ, ଯାହା ସେ ଆହରଣ କରିଥିଲା ତା ମାଆଙ୍କଠାରୁ। ଆଧ୍ୟାତ୍ମିକତାର ଶକ୍ତି ନିକଟରେ ପୃଥିବୀର ସମସ୍ତ ଶକ୍ତି ଯେ ମୂଲ୍ୟହୀନ, ଏଥିରେ ଅତ୍ୟୁକ୍ତି ବା କାହିଁ? ତେବେ ଆସନ୍ତୁ ଫେରିଯିବା ପୁଣି ସେହି ମୂଳ ପ୍ରଶ୍ନକୁ, ଈଶ୍ୱର କେଉଁଠି ଥାଆନ୍ତି? ଏହାର ଉତ୍ତର ହେବ, ଈଶ୍ୱର କେଉଁଠି ନଥାନ୍ତି? ଚତୁର୍ଦିଗରେ ପବନ ଥିଲେ ବି ପଙ୍ଖା ବୁଲିଲେ ତାହାକୁ ଅନୁଭବ କଲା ପରି ସର୍ବତ୍ର ବିଦ୍ୟମାନ ଥିବା ସେହି ଈଶ୍ୱରଙ୍କ ଉପସ୍ଥିତିକୁ ଅନୁଭବିବା ପାଇଁ ନିଷ୍କପଟ ଚିତ୍ତରେ ଆକୁଳ ପ୍ରାର୍ଥନା, ସରଳ ବିଶ୍ୱାସ, ସମର୍ପିତ ହୃଦୟଟିଏର ଯେ ଆବଶ୍ୟକତା ରହିଛି, ତାହା ନିଃସନ୍ଦେହ।